ବସ ବସ ବସ, ଆରେ ମୁଣ୍ଡ ପଳାଉଛି। ଭଲ ଜମା।
ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ୍ ଓଡ଼ିଶାର ସର୍ବ ପୁରାତନ ମ୍ୟୁନିସିପାଲିଟି ଥିଲା। କର୍ପୋରେସନ୍ ତ ହେଇଛି ବର୍ତ୍ତମାନ, ମ୍ୟୁନିସିପାଲିଟି ସର୍ବ ପୁରାତନ ମ୍ୟୁନିସିପାଲିଟି। ତେଣୁ ଏ ମ୍ୟୁନିସିପାଲିଟିର ଏ କର୍ପୋରେସନ୍ ହେବା ପରେ ବିଭିନ୍ନ ଡେଭଲପମେଣ୍ଟ କାମ, ସହରର ଚାହିଦାକୁ ନେଇକରି, ସହରର ଜନସଂଖ୍ୟା ବୃଦ୍ଧିକୁ ନେଇକରି ବହୁତ ଡେଭଲପମେଣ୍ଟ କାମ ହାତକୁ ନିଆହେଇଛି। କିଛି ଉଦ୍ଘାଟନ ହେଇଛି ଆପଣଙ୍କର ଆଇନା ବନ୍ଧର ରିନୋଭେସନ୍ ପାଇଁ, ଯେଉଁଟା ମୁଁ କହିଲି ପୁରୁଣା ବସ୍ତ୍ର ଲୋକଙ୍କୁ ବାଣ୍ଟିବା ପାଇଁ, ତାକୁ ଠିକ୍ଠାକ୍ କରିକିରି ଫାଷ୍ଟ ଗେଟ୍ ପାଖରେ ଏବଂ ଏଇଠି ଦୁଇଟା କାର୍ଯ୍ୟକ୍ରମ ଅଛି, ଆହୁରି ଦୁଇ ତିନିଟା କାର୍ଯ୍ୟକ୍ରମ ଆଜି ହେଲା। ଏସବୁ ଆଜି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି। ଆଗକୁ ଆହୁରି ବହୁତ କାର୍ଯ୍ୟକ୍ରମ ଅଛି। ବହୁତ ଜଲ୍ଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ, ମାନେ ନିଜେ ମୁଖ୍ୟମନ୍ତ୍ରୀ, ଭିସି ନାହିଁ, ନିଜେ ଆସିବେ, ବ୍ରହ୍ମପୁର ସହରକୁ ଆସିବେ। ଆସିକିରି ଆହୁରି ବଡ଼ ବଡ଼ ପ୍ରୋଗ୍ରାମ ଗୁଡ଼ାକର ଉଦ୍ଘାଟନ ଏବଂ ଶୁଭ ଦେବାକୁ ହେଉଛି। ବାଦେ ମାସେ ଦୁଇ ମାସ ଭିତରେ ଫାଇନାଲ୍ ହେଉଛି। ସେସବୁ ଲିଷ୍ଟ ଆଜି ବସିକି ଆମେ କରୁଥିଲୁ। ତେଣୁ ବହୁତ କାମ ଆଗକୁ ଆହୁରି ହେବାର ଅଛି। ଏସବୁ ଦୃଷ୍ଟିରୁ ମୋର ସବୁ ଜନସାଧାରଣଙ୍କୁ ଆନ୍ତରିକ ଧନ୍ୟବାଦ।
ITI Brahmapur ମାଧ୍ୟମରେ ତାଙ୍କର ସହଯୋଗ ଯୋଗୁଁ ଆମେ ଓଡ଼ିଶା ଧନ୍ୟବାଦ ଦେବି ଏବଂ ବିଶେଷ କରି ତାଙ୍କର ପ୍ରାଚାର୍ଯ୍ୟ ମହୋଦୟଙ୍କୁ ଧନ୍ୟବାଦ ଦେବି। ଏ ଭଳିଆ ଛକ ବ୍ୟୁଟିଫିକେସନ ବିଭିନ୍ନ ଜାଗାରେ ବ୍ରହ୍ମପୁର କରିବାର ପ୍ରୟାସ ଚାଲିଛି। ଏବେ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଭିତରେ ବିଭିନ୍ନ ପ୍ରୋଜେକ୍ଟର ଉଦ୍ଘାଟନ ହେଇଛି। ତା ଭିତରେ ଦୁଇଟା ଆମର ଛକରେ ଓପନ୍ ସ୍ପେସ୍ ଅଛି, ତାକୁ ବ୍ୟୁଟିଫାଏ କରାଯାଇଛି ଫର୍ଷ୍ଟ ଗେଟ୍ରେ ଆଣ୍ଡ ଏଠି ଇଞ୍ଜିନିୟରିଂ ସ୍କୁଲ ଛକରେ। ତ ଇଞ୍ଜିନିୟରିଂ ସ୍କୁଲ ଛକରେ ଓଡ଼ିଶାର ସବୁଠାରୁ ବଡ଼ ସ୍କ୍ରାପ୍ ମାଧ୍ୟମରେ ତିଆରି ହେଇଛି, ସେଇ ମ୍ୟାପ୍ଟା ଲଗାଯାଇଛି ଏବଂ ବିଭିନ୍ନ ବ୍ୟୁଟିଫିକେସନ୍ ଯେଉଁ ବର୍ଡ଼ସ୍ ରହୁ, ବିଭିନ୍ନ ଆମର ଓଡ଼ିଶା କଲଚରକୁ ଯେଉଁ ଡିସପ୍ଲେ କରାଯାଉଛି, ତାକୁ କରାଯାଇଛି। ନିଶ୍ଚିତ ରୂପେ ଆମକୁ ITI Brahmapur ମଧ୍ୟ ବହୁତ ବହୁତ ହେଲ୍ପ ହେଇଛି। ତାଙ୍କ ସହଯୋଗ ଯୋଗୁଁ ଏ ମ୍ୟାପ୍ ଏ ସାଇଜ୍ରେ କରିବାର ପସିବଲ୍ ହେଇଛି।